ନାଇଁ, ସ୍ଥାନ ପାଇଛନ୍ତି। ଆମର ଭକ୍ତଚରଣ ଦାସ ଯିଏ ଅଛନ୍ତି ଇନଚାର୍ଜ, ସେମାନେ ଅଟୋମେଟିକାଲି ସିଡବ୍ଲ୍ୟୁସିରେ ରହନ୍ତି। କିନ୍ତୁ ଆମେ ଖୁସି ହେଇଥାନ୍ତୁ ଆଉ ଜଣେ ଯଦି ଆମର ଏଠୁ ନେଇଥାନ୍ତେ, ଜଣେ ଦୁଇ ଜଣଙ୍କୁ ଯଦି ନେଇଥାନ୍ତେ, ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତୁ। ସେ ସ୍ପେଶାଲ ଇନଭାଇଟେଡ଼ ରହିଲେ ସିଡବ୍ଲ୍ୟୁସି ନା ଇନଚାର୍ଜ ମାନେ ସିଡବ୍ଲ୍ୟୁସି ମିଟିଂ ଆଟେଣ୍ଡ କରିପାରିବେ ଅଲ୍ ଇନଚାର୍ଜେସ୍। ଆଗକୁ ଏକ୍ସଟେଣ୍ଡ କରିପାରନ୍ତି, ତଥାପି ଦେଖିବୁ, ଆମେ ରିକ୍ୱେଷ୍ଟ କରିବୁ। ଓଡ଼ିଶାରୁ ଟିକେ ଆମକୁ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ ସମସ୍ତେ। ଆଉ ଜଣକୁ ସିଡବ୍ଲ୍ୟୁସିରେ କାହାକୁ ଆଡ଼ଜଷ୍ଟ କରିବା ପାଇଁ ଜଣେ ଦୁଇ ଜଣକୁ କରନ୍ତୁ।
କାହିଁକି ଏମିତି ଏଆଇସିସି ଫୋକସରେ ଓଡ଼ିଶା ନାହିଁ, ଗୁରୁତ୍ୱ ଦଉନାହାନ୍ତି?
ଫୋକସ୍ ସାଙ୍ଗରେ କିଛି ନାହିଁ, ସେମାନେ ତାଙ୍କର ଇକ୍ୱେସନ୍ ଦେଖିକି କରିଥିବେ। ଏଆଇସିସି ନ୍ୟାସନାଲ୍ ପାର୍ଟି, ତାଙ୍କର ଅନୁସାରେ ସେମାନେ ଚକଆଉଟ୍ କରିକି ରଖିଥିବେ।
ଓଡ଼ିଶାର କଣ ଯୋଗ୍ୟ ନେତା କଂଗ୍ରେସର ଏମିତି କେହି ନାହାନ୍ତି ଯେ?
ଯୋଗ୍ୟତା ସାଙ୍ଗରେ ଏଇଟା ଆଲୋଚନା ଇଏ ହେଇନି। ତାଙ୍କର କୋଉ ଷ୍ଟ୍ରାଟେଜିରେ କରିଛନ୍ତି କେମିତି ଜାଣିବେ? ଏବେ ମୁଁ ଷ୍ଟେଟ୍ ଅଫିସ୍ ବେରର୍ସ କଲି, ଏକ୍ସ ରହିଗଲା, ତାର କ'ଣ ଯୋଗ୍ୟତା ନାହିଁ ନା? ସମସ୍ତଙ୍କର ଯୋଗ୍ୟତା ଅଛି।
ସବୁ ଷ୍ଟେଟ୍ରୁ ରହୁଛନ୍ତି।
ହଁ, ସବୁ ଷ୍ଟେଟ୍ରୁ ରହିଛନ୍ତି, ଆମରଟା ରହିଛନ୍ତି, କିନ୍ତୁ ଆଉ ଜଣେ ଦୁଇ ଜଣ ହେଇଥିଲେ ଆମେ ଆଉ ଟିକେ ଖୁସି ହେଇଥାନ୍ତୁ ସମସ୍ତେ। ନିଶ୍ଚିତ ଭାବରେ ନେବେ। ମୁଁ ଯାଉଛି ଏବେ ଦିଲ୍ଲୀ, ଏଆଇସିସି ପ୍ରେସିଡେଣ୍ଟଙ୍କର ଏଠି କେମିତି କାର୍ଯ୍ୟକ୍ରମ ହେବ, ପ୍ରୋଗ୍ରାମ ହେବ, ରାହୁଲଜୀଙ୍କର କେବେ ପ୍ରୋଗ୍ରାମ ହେବ, ପ୍ରିୟଙ୍କା ଗାନ୍ଧୀଙ୍କର କେବେ ପ୍ରୋଗ୍ରାମ ହେବ, ସବୁ ଚକଆଉଟ୍ କରିକିରି ଆସିବେ। ବର୍ତ୍ତମାନ ଚାଲିଛି ସେସବୁ ବିଷୟରେ ଆଲୋଚନା, ମୁଁ ବର୍ତ୍ତମାନ ଯିବାର ଅଛି। ହଁ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ହେବ, ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରୋଗ୍ରାମ ହେବ, ଏଆଇସିସି ପ୍ରେସିଡେଣ୍ଟ ଖାର୍ଗେଜୀଙ୍କର ମଧ୍ୟ ପ୍ରୋଗ୍ରାମ ଅଛି। ବହୁତ ଏକ୍ସ ଏମଏଲଏ, ଏକ୍ସ ଏମପି ଆଲୋଚନା କରିଛନ୍ତି ମୋ ସହିତ। ରିସେଣ୍ଟଲି ମୁଁ ଦିଲ୍ଲୀରୁ ଫେରିଲା ପରେ ବୋଧେ 8-10 ଜଣ ଜଏନ୍ କରିବାର କାର୍ଯ୍ୟକ୍ରମ ରହିଛି। ଏଠି ନାହିଁ, ଦିଲ୍ଲୀରେ। ତା ବାହାରେ ବି ଆହୁରି ଅଛନ୍ତି ବଡ଼ ବଡ଼ ନେତା ଯାକ।
ଛାଡ଼ି ଯାଇଥିବା ପୁରୁଣା ନେତାଙ୍କୁ ଫେରାଇ
ଆମ ଦଳର ବି ଯିଏ ଆସିବେ ଆସିବେ, ଅନ୍ୟ ଦଳର ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିବେ। ଅନ୍ୟ ଦଳର ବି ଆସିବାର କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ଦିଲ୍ଲୀରେ ଜଏନ୍ କରିବେ।